ବାହାନଗା ଟ୍ରେନ୍ ଦୁର୍ଘଟଣାର ଶବଗୁଡ଼ିକ ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇଛି। କାହାର ଶବ ଚିହ୍ନଟ ହୋଇଛି, କାହାର ଚିହ୍ନଟରେ ସମସ୍ୟା ଥିବାରୁ ଡିଏନ୍ଏ ପରୀକ୍ଷା କରାଯାଉଛି। ଏମ୍ସ ପରିସରରେ ଏବେ ଶବ ଖୋଜିବାକୁ ବନ୍ଧୁ ପରିଜନଙ୍କର ଭିଡ଼ ଲାଗୁଛି। ଗତକାଲି ସୁଦ୍ଧା ପ୍ରାୟ ଏମ୍ସରେ 87ଟି ମୃତଦେହ ଚିହ୍ନଟ ହୋଇପାରି ନଥିଲା। ମୃତଦେହ ଚିହ୍ନଟ ଲାଗି ଗତକାଲି 35ଟି ସାମ୍ପଲ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି ଏବଂ ଫଳକୁ ଅପେକ୍ଷା ରହିଛି। ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣା ପଛରେ ଆଜି ଏହା ପଛରେ ଅଛି କେଉଁ କାରଣ ଏବଂ କାରଣ ଖୋଜୁଛି ବର୍ତ୍ତମାନ ସିବିଆଇ, ତାର କାରଣ ଖୋଜୁଛି। ଆଜି ସିବିଆଇ ତଦନ୍ତର ତୃତୀୟ ଦିନ ଏବଂ ଗତକାଲି ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ ଏବଂ ଟେକ୍ନିକାଲ ଟିମ୍ର ସଦସ୍ୟଙ୍କୁ ଧରି ଦୁର୍ଘଟଣାସ୍ଥଳ ଷ୍ଟେସନ ବଜାରରେ ଛାନଭିନ୍ କରିଛି ସିବିଆଇର team. Railway track, relay room ଏବଂ ଷ୍ଟେସନ ମାଷ୍ଟରଙ୍କ ପ୍ୟାନେଲ ବୋର୍ଡର ତନଖି କରିବା ସହିତ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। Bahanaga station master, station manager, relay ରୁମ୍ର ସିଗ୍ନାଲ ମେଣ୍ଟରଙ୍କର ସମେତ ଅନେକଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛି ସିବିଆଇ। ଏଥିସହିତ ଦୁର୍ଘଟଣା ଦିନ ଯେଉଁ ଯେଉଁ କର୍ମଚାରୀମାନେ ଦାୟିତ୍ୱରେ ଥିଲେ ସେମାନଙ୍କର ଫୋନ୍ ସିଜ୍ କରାଯିବା ସହିତ କଲ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜଗଦୀଶ, ସିବିଆଇ ତଦନ୍ତର ଆଜି ତୃତୀୟ ଦିନ, ଜାଣିବାକୁ ଚାହିଁବି ଆଜି ଆଉ କଣ କଣ ପ୍ଲାନିଂ କରିଛି ସିବିଆଇ, ଖାସ କରି କେଉଁ କେଉଁ ଅଧିକାରୀଙ୍କୁ ଆଉ ବାକି ରହିଛି ଆଜି ମଧ୍ୟ ପଚରାଉଚରା କରାଯାଇପାରେ?
ଦେଖନ୍ତୁ, ସିବିଆଇ ତାର ତଦନ୍ତ ଜାରି ରଖିଛି ଏବଂ ଏ ତଦନ୍ତ ଏଇ ତ୍ୱରାନ୍ୱିତ ମଧ୍ୟ କରାଯାଉଛି। ଗତ 2 ଦିନ ଧରି ଯାଞ୍ଚ କରୁଥିଲେ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା, ଆଲୋଚନା, ତା ସହିତ ଯାଞ୍ଚ ମଧ୍ୟ କରାଯାଇଛି। ଏବଂ ଯୋଉ କଥା କୁହାଯାଉଛି, ଯାହା ସୂଚନା ଆସୁଛି ଯେ କିଛି ଅଧିକାରୀଙ୍କର ମୋବାଇଲ ଯୋଉମାନେ ସେଦିନ ରହିଥିଲେ ତାଙ୍କର ମଧ୍ୟ ମୋବାଇଲକୁ ଯାଞ୍ଚ କରାଯାଉଛି। WhatsApp call, WhatsApp chat, social media activity ଏସବୁ ଉପରେ ଗୁରୁତ୍ୱ ଦେଉଛି। କାରଣ ଯୋଉ ଷଡଯନ୍ତ୍ର ଦିଗଟି ରହିଛି ତାକୁ ସେଥିରେ କେତେ ସତ୍ୟତା ରହିଛି ଏବଂ ତାକୁ ପ୍ରମାଣିତ କରିବା ପାଇଁ ଏସବୁ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଏବଂ ଗତକାଲି ଆମେ ଦେଖିଲେ ଯେ ଯୋଉଭଳି ଭାବରେ ଟେକ୍ନିକାଲ ଟିମ୍ ଏବଂ ଫରେନ୍ସିକ ଟିମ୍କୁ ନେଇ ସିବିଆଇ ଆସିଥିଲା ଏବଂ ନିଜ ଟିମ୍ ଦ୍ୱାରା ସେମାନେ ପରିଚାଳିତ ହୋଇ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରୁଥିଲେ। ଟ୍ରାକରୁ ଆରମ୍ଭ କରି ରିଲେ ରୁମ୍ ପର୍ଯ୍ୟନ୍ତ, ପ୍ୟାନେଲ ବୋର୍ଡ ପର୍ଯ୍ୟନ୍ତ ସବୁ କିଛିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ତା ସହିତ କିଛି ଡକୁମେଣ୍ଟ ବା କାଗଜାତ ନେଇକି ମଧ୍ୟ ଯାଇଛନ୍ତି। ଲଗ ବୁକ୍ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଅନ୍ୟାନ୍ୟ ବହୁ ତଦନ୍ତର ଦିଗ ରହିଛି ଯୋଉ ଦିଗରେ କି ସିବିଆଇ କାର୍ଯ୍ୟ କରୁଛି, କିନ୍ତୁ ତାହା ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସୁନାହିଁ। ଏଇଥିପାଇଁ ଯେହେତୁ ତଦନ୍ତ ଜାରି ରହିଛି ଏବଂ ସିବିଆଇ ପକ୍ଷରୁ କୌଣସି ସୂଚନା ମଧ୍ୟ ଗଣମାଧ୍ୟମକୁ ଦିଆଯାଉନାହିଁ ଏବଂ ରେଲୱେ ଅଧିକାରୀ ମଧ୍ୟ କେହି କିଛି କହିପାରୁନାହାନ୍ତି ଯେହେତୁ ତଦନ୍ତ ଚାଲିଛି। ଯାହା ଗତକାଲି ସିପିଆର କହିଥିଲେ, ଯେଉଁ ସବୁ ତଦନ୍ତ ପରିସରଭୁକ୍ତ ଯାହା ଅଛି ସେ ସବୁକୁ ସିଲ୍ କରିଦିଆଯାଇଛି ଏବଂ ସିବିଆଇ ହିଁ କେବଳ ସେ ପ୍ୟାନେଲ ବୋର୍ଡ ଆକ୍ସିଡେଣ୍ଟ ହେବା ପରେ କଣ ଘଟିଥିଲା ସେ ପ୍ୟାନେଲ ବୋର୍ଡ ଖୋଲିବ ଏବଂ ତା ସହିତ ଯୋଉମାନେ ଅଧିକାରୀ ଟେକ୍ନିକାଲିଟିଜ ଅଛି ତାକୁ ମଧ୍ୟ ଯାଞ୍ଚ ପଡ଼ତାଳ କରିବେ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଜି ତୃତୀୟ ଦିନରେ ସିବିଆଇ ତାର ଯାଞ୍ଚ ତ୍ୱରାନ୍ୱିତ କରିବ ନିହାତି ଭାବରେ ଏବଂ ପଚରାଉଚରା ମଧ୍ୟ ଜାରି ରଖିବ। ଏବଂ ଗୋଟିଏ ଟିମ୍ ସିବିଆଇ ର ଭୁବନେଶ୍ୱର ଯାଇ ସେଠାରେ ମଧ୍ୟ ଯୋଉମାନେ ଅଛନ୍ତି ଅଧିକାରୀ, ଲୋକ ପାଇଲଟ, ସେମାନଙ୍କ ସହିତ ଆଲୋଚନା ସହିତ ତାଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି।
ଓକେ, ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ କିଏ, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସିବିଆଇ ତଦନ୍ତ ଆରମ୍ଭ କରିଛି ଏବଂ ଆଜି ତୃତୀୟ ଦିନରେ ଆଉ କେଉଁ କେଉଁ ଦିଗରୁ ତଦନ୍ତ କରୁଛି, ଆଉ କେଉଁ କେଉଁ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରୁଛି କି ସିବିଆଇ, ତାପରେ ହିଁ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।